ଆପଣମାନେ ସମସ୍ତେ ଏମିତି କ'ଣ ଦେଖୁଛନ୍ତି? ମୁଁ ରାଗିଣୀ ଫେରି ଆସିଲି। ହଁ, ମୁଁ ଜାଣିଛି ଆପଣମାନେ ମୋ ଉପରେ ଟିକେ ରାଗିଛନ୍ତି, ଆପଣମାନେ ଖୁସି ନାହାନ୍ତି, ହେଲେ କିଛି କଥା ନାହିଁ। ଆଜ୍ ପନିଶମେଣ୍ଟ ମୁଁ କାଲିଠାରୁ ଘରର ସବୁ କାମ କରିବି, ସମସ୍ତଙ୍କର ସେବା କରିବି। ସନ୍ଧ୍ୟା ମୋତେ ହଜାରଟା ଗାଳି ଦେଲେ ବି ଚୁପଚାପ ମୁଁ ତାଙ୍କର ସବୁ ଗାଳି ଶୁଣିବି। ଆଉ ମାଉସୀ ମୋତେ ଯାହା କହିବେ ତାଙ୍କର ସବୁ କଥା ମୁଁ ମାନିବି, ମୁଁ ଜମା ବି ଯୁକ୍ତି କରିବିନି। ଆଉ ଜେଜି ମୋତେ ଯାହା ସବୁ ନିୟମ ଶିଖେଇବେ ମୁଁ ସବୁ ଶିଖିବି, ଅକ୍ଷର ଅକ୍ଷରରେ ପୁରା ପାଳନ କରିବି। ଆଉ ବନିଙ୍କୁ ସ୍କୁଲ ଛାଡ଼ିବି ଆଉ ତାଙ୍କୁ ସ୍କୁଲରୁ ବି ନେଇକି ଆସିବି। ଆଉ ଅଙ୍କଲ ଯାହା ତାଙ୍କର ପୁରୁଣା ଜୋକ୍ସ ମୋତେ ଶୁଣେଇବେ ମୁଁ ସବୁ ଶୁଣିକି ହା ହା କରିକି ହସିବି, ହେଲେ ଟିକେ ସର୍ଟକଟ୍ରେ। ମୁଁ ସମସ୍ତଙ୍କର ସେବା କରିବି, ସବୁ କଥା ମାନିବି ଆଉ ସବୁ ସହିବି। ଏଇଟା ମୋର ପ୍ରମିସ୍। ମୁଁ ଏ ପ୍ରମିସ୍ କେବେ ବି ଭାଙ୍ଗିବିନି। Promise? Yes, promise.
ସନ୍ଧ୍ୟା, ସେ ମିଛ କହୁଛି, ମୁଁ ଜାଣିଛି। ସେ ପୁଣି ଥରେ ପଳେଇବ। ସେ ମତେ ବାରମ୍ବାର କହିଥିଲା ଯେ 6 ମାସ ପୁରିଗଲେ ସେ ପଳେଇବ। 6 ମାସ ପୁରିବାକୁ ତ ଆଉ କିଛି ଦିନ ରହିଲା। ସେ ପୁଣି ଆମ ସମସ୍ତଙ୍କୁ ଛାଡ଼ି ଆମକୁ କନ୍ଦେଇକି ଚାଲିଯିବ। ସେ ପୁଣି ପଳେଇବ।
6 ମାସ ପୂରିବା ଆଗରୁ ମୁଁ ସେଇଟା ରିନ୍ୟୁ କରିଦେଇଛି। ଲାଇଫ୍ ଲଙ୍ଗ୍ ଏ ଜୀବନରେ ଆଉ ମୁଁ କେବେ ବି ଆପଣଙ୍କ ପିଛା ଛାଡ଼ିବିନି। ମୁଁ ଏବେଠୁ କହିଦେଉଛି, ସନ୍ଧ୍ୟାଙ୍କ ବାହାଘର ପରେ ପରେ ଆପଣ ମୋ ବାହାଘର ବି କରେଇଦେବେ ଆଉ ମୋତେ ଆପଣଙ୍କ ନିଜ ହାତରେ ସଜେଇକି ଏଇ ଘରୁ ବିଦା କରିବେ। ଆଉ ଏଇଟା ହିଁ ହେଉଛି full and final story. That's it.
ଆଚ୍ଛା, ତମେ ତାହେଲେ ବାହା ହେବା ପାଇଁ ଫେରିଛ, ଆମ ପାଇଁ ନୁହଁ?
ନା, ମୁଁ ମୋ ମାଉସୀଙ୍କ ପାଇଁ ଫେରିଛି। ମୁଁ ତମ ମାଉସୀ ଦେବକୀଙ୍କ ପରି ନୁହଁ, ଯିଏ ହଠାତ୍ ସମସ୍ତଙ୍କୁ ଛାଡ଼ିକି ପଳେଇବେ।
କ'ଣ ଦରକାର କୁହ?
ପୁରା ପରିବାର ସହିତ ଏମିତି ଗୋଟେ ଫଟୋ।
କିନ୍ତୁ ଯଶୋଦା, ତମେ ଯେଉଁ ଫ୍ୟାମିଲି ଫଟୋ ଚାହୁଁଛ ସେଇଟା ଏବେ ତ ଦେଇହେବ ନାହିଁ। ରାଗିଣୀ, ମୋତେ କ୍ଷମା କରିଦେବୁ ରେ, ତୋର ଏ ଇଚ୍ଛାଟାକୁ ମୁଁ ପୂରଣ କରିପାରିଲିନି। କେତେ ଥର ତୁ ମୋତେ କହିଛୁ, ମୁଁ ବି ଭାବିଛି ଫଟୋଟା ଉଠେଇକି ଏଇଠି ଲଗେଇବି। କ'ଣ କରିବି, ଏଇ ଯେଉଁ ସବୁ ଘଟଣା ଘଟି ଚାଲିଲା, କେଉଁଠି ନା କେଉଁଠି ମୁଁ ଏଥିରେ ଧନ୍ଦି ହେଇଗଲି। ଆଉ ଭାବିଲି ହଁ ତୁ ତ ଅଛୁ, ଆଜି ନହେଲେ କାଲି ଫଟୋଟା ଉଠେଇକି ଏଇଠି ଲାଗିବ। କିନ୍ତୁ ଦେଖ, ରାବଣ ସ୍ୱର୍ଗକୁ ସିଡ଼ି ବାନ୍ଧିଲା ଭଳିଆ କଥା ବାହୁଲ୍ୟ ହେଇକି ରହିଗଲା, ଅଧାରେ ରହିଗଲା ସବୁ କଥା। ତୁ ଚାଲିଗଲୁ, ଏ ଇଚ୍ଛାଟା ତୋର ପୂରଣ ହେଇପାରିଲାନି। କିନ୍ତୁ ରାଗିଣୀ, ଏଥିରୁ ଗୋଟେ କଥା ମୁଁ ଶିଖିଲି। ଏ ଯେଉଁ କହନ୍ତିନି, ଯେଉଁ କାମଟାକୁ କାଲି କରିବାର ଅଛି ସେ କାମଟାକୁ ଆଜି କରିବା ଦରକାର, ଆଉ ଯେଉଁ କାମଟାକୁ ଆଜି କରିବାର ଅଛି ସେଇଟା ଆଜି ନୁହେଁ, ଏବେ କରିବା ଦରକାର। ଏଇଟା ତ ଶିଖିଲି ତୋଠୁ ମୁଁ, କାହିଁକି ନା ସମୟ ସହିତ ସମୟ ବଦଳିବାକୁ ବେଶୀ ସମୟ ଲାଗେନି।
ମଉସା, ମୁଁ ଫେରି ଆସିଲି ଆଉ ସାଙ୍ଗରେ ବହୁତ ସମୟ ନେଇକି ଆସିଛି। ଏବେ ଖାଲି ବାସ୍ ମୋତେ ଏ ଫଟୋରେ ସାମିଲ ହେବାକୁ ପଡ଼ିବ। ବହୁତ ଅପେକ୍ଷା କଲି, ଆଉ କରିପାରିବିନି।
ତୁ ସତରେ ଆସିଗଲୁ। ତୁ ଏବେ ଫେରି ଆସିଲୁଣି, ଦେଖିବୁ ଆଗକୁ ଏମିତି ଆହୁରି ଅନେକ ଫଟୋ ଉଠିବ, ସବୁ ଯାକ ସ୍ମୃତି ହେଇକି ଏଇଠି ଟଙ୍ଗା ହବ।
ହଁ ରଘୁ, ତୁ ଏକଦମ ଠିକ କହୁଛୁ। ଇଏ ଲେଉଟି ଆସିଛି ମାନେ କାହାର ନା କାହାର ଫଟୋ କାନ୍ଥରେ ଟଙ୍ଗା ହବ।
ବୋଉ, ଆପଣ ଏମିତି କ'ଣ କହୁଛନ୍ତି? ରାଗିଣୀ ଏମିତି କ'ଣ କରିଦେଇଛି କି?
ତାକୁ ପଚାର, ସେ କହିବ। ରାଗିଣୀ, ତୋର ଏ ନୂଆ ପରିବାର ଆଗରେ କହିବୁ ତୁ ସଙ୍ଗୀତର କାଲି କ'ଣ ହେଇଥିଲା?
କ'ଣ ହେଇଥିଲା ସଙ୍ଗୀତର?
ସଙ୍ଗୀତ କାଲି ମରୁ ମରୁ ବଞ୍ଚିଛି। ୟା ବାପର ଦାୟିତ୍ୱହୀନତା ପାଇଁ ସଙ୍ଗୀତର ଜୀବନ ଚାଲି ଯାଇଥାନ୍ତା।
ଅପା, ଭାଇ, କୁହା ବୋଲା କିଛି ନାହିଁ। ମା, ବାପା, ଝିଅ ତିନି ଜଣ ଯାକ ଏକାଠି କାହିଁକି ପଳେଇ ଆସିଲ? ଏଇଟା ଦି ଭାଇଙ୍କ ଘର, ଘରେ ଜଣେ ବୁଢୀ ମା ଅଛନ୍ତି ବୋଲି ତମେ କଣ ଜାଣିନ?
ପଦ୍ମଜା, ଆଲୋ ତୁ ରାଗୁଛୁ କ'ଣ ପାଇଁ? ଆମେ କେବଳ ସଙ୍ଗୀତ କେମିତି ଅଛନ୍ତି ସେଇଟା ଦେଖିବା ପାଇଁ ଆସିଛୁ।
ସଙ୍ଗୀତକୁ ଦେଖିବାକୁ ଆସିଛ ମାନେ କ'ଣ ହେଇଛି ସଙ୍ଗୀତର କି?
କ'ଣ ସଙ୍ଗୀତ କିଛି କହିନାହାନ୍ତି? ସିଏ ମରୁ ମରୁ ବଞ୍ଚିଛନ୍ତି।
ରାଗିଣୀଙ୍କ ବାପାଙ୍କୁ ବଞ୍ଚେଇବା ପାଇଁ ସଙ୍ଗୀତ ବ୍ରେକ୍ ଫେଲ୍ ହେଇଥିବା ଗୋଟେ ଟ୍ରାକ୍ଟର ଉପରକୁ ଚଢ଼ିଗଲେ।
ତାପରେ ରାଗିଣୀର ବାପାକୁ ଠେଲି ଦେଇ ସଙ୍ଗୀତ ଟ୍ରାକ୍ଟର ସହିତ ଗୋଟେ ପୋଖରୀରେ ପଶିଗଲେ। ଭଗବାନଙ୍କ ଦୟାରୁ ତାଙ୍କର ବିଶେଷ କିଛି ହେଇନି।
ଏବେ ତମେ ଯାହା କହିଲ ସେ କଥା କ'ଣ ସତ?
କିନ୍ତୁ ଚାରୁଙ୍କ ବାପା ମା ଏକଥା କେମିତି ଜାଣିଲେ? ଡ୍ୟାଡଙ୍କ କହିବା ଅନୁସାରେ ସେଇଠି ତ କିଛିଟା ଲେବର ଆଉ ଡବୁଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ।
ତା ମାନେ ତମେ ଏକଥା ଆଗରୁ ଜାଣିଥିଲ, ଆଉ ଜାଣିକି ବି ଆମ କାହାକୁ ଜଣେଇନ।
ମୁଁ ସେତେବେଳେ ଜାଣିନଥିଲି। ଡ୍ୟାଡଙ୍କ ସହିତ ଗଲାବେଳେ ମୁଁ ଏକଥା ଜାଣିଲି।
ରଘୁ, ତମେ ବୁଝିପାରୁଛୁ ତ ଏ ବାପ ଝିଅ କେତେ ଦାୟିତ୍ୱହୀନ? ସଙ୍ଗୀତ ଉପରେ ଏତେ ବଡ଼ ଝଡ଼ ବହିଯାଇଛି, ହେଲେ ଇଏ ପଚାରୁଛି ଚାରୁର ବାପା ମା ଏ କଥା ଜାଣିଲେ କେମିତି?
ବୋଉ, ରାଗିଣୀ ତ କିଛି ଭୁଲ ପଚାରୁନି। ମୁଁ ବି ଜାଣିବାକୁ ଚାହୁଁଛି ଯେ ଚାରୁର ବାପା ମା ଏ ବିଷୟରେ କେମିତି ଜାଣିଲେ?
ମୋ ଭିଣେଇଙ୍କର ସକାଳେ କିଛି କାମ ଥିଲା ବୋଲି ସେ ସେ ଫାର୍ମକୁ ଯାଇଥିଲେ, ସେଇଠି ହିଁ କେହି ଜଣେ କହିଛି।
ଘଟଣା ଘଟିଲା ସକାଳେ, ତାହେଲେ ସେମାନେ ସନ୍ଧ୍ୟାବେଳେ କ'ଣ ପାଇଁ ଖବର ଦେଉଛନ୍ତି?
ଅପା, ତମେ କ'ଣ କହିବାକୁ ଚାହୁଁଛ? ମୋ ଭଉଣୀ ଭିଣେଇ ସକାଳେ ଜାଣିକି ସନ୍ଧ୍ୟାରେ ଆସିକି କହିଲେ ବୋଲି ୟାକୁ ନେଇକି ତମେ ବିବାଦ ତିଆରି କରିବାକୁ ଚାହୁଁଛ?
ମୁଁ କ'ଣ ପାଇଁ ବିବାଦ କରିବି? ରାଗିଣୀ ଯେତେବେଳେ ଘଟଣା ବିଷୟରେ ଜାଣିଲା ସେତେବେଳେ କ'ଣ ପାଇଁ ଜଣେଇଲାନି ବୋଲି ତୁ ପ୍ରଶ୍ନ ଉଠାଉଛୁ। ହେଲେ ଚାରୁର ବାପା ମା ଯେତେବେଳେ ଜାଣିଲେ ସେତେବେଳେ କ'ଣ ପାଇଁ ଜଣେଇଲାନି ବୋଲି ମୁଁ କ'ଣ ପାଇଁ ପ୍ରଶ୍ନ ଉଠେଇବିନି? ହଁ, ଯଦି ରାଗିଣୀ ଦୋଷୀ, ତାହେଲେ ସେ ସମାନ ଭୁଲ ପାଇଁ ତୋ ଭଉଣୀ ଭିଣେଇ କ'ଣ ପାଇଁ ଦୋଷୀ ହେବେନି? ଏଥିରେ ପାତ୍ର ଅନ୍ତର କ'ଣ ପାଇଁ କରୁଛୁ? ସବୁବେଳେ ରାଗିଣୀ କ'ଣ ପାଇଁ ଦୋଷ ମୁଣ୍ଡେଇବ?
ଶୁଣିବାକୁ ଚାହୁଁଛୁ କାହିଁକି? ତାହେଲେ ଆଗ କହ, ରାଗିଣୀ ଫେରି ଆସିଲା ପରେ ତୋ ମିଜାଜ କାହିଁକି ବଦଳିଗଲା? ପରିବାର ସାଙ୍ଗରେ ଠିଆ ହେବା ବଦଳରେ ତୁ ପରିବାର ଉପରକୁ ଆଙ୍ଗୁଠି ଉଠାଉଛୁ। ଏମିତିକି ତୁ ମତେ ବି ଛାଡ଼ିନୁ ଯଶୋଦା।
ନାଇଁ ନାଇଁ ବୋଉ, ମୁଁ ଆପଣଙ୍କ କଥା ଉପରେ ପ୍ରଶ୍ନ ଉଠଉନି। ମୁଁ ଉଠଉଛି ଚାରୁର ବାପା ମାଙ୍କ ଉପରେ। ଚାରୁ ଆମ ପରିବାର କେହି ନୁହେଁ, ଆଉ ରାଗିଣୀ ପଦ୍ମଜା ପରିବାର କେହି ନୁହେଁ। ଏକଥା ସବୁବେଳେ ସମସ୍ତଙ୍କ ଆଗରେ ପଦ୍ମଜା କହି ଆସିଛି। ସେତେବେଳେ ରାଗିଣୀ ପାଇଁ କେହି ବି ବାହାରି ନାହାନ୍ତି। ତାହେଲେ ସେ ସମାନ ନିୟମ ଚାରୁ ପାଇଁ ବି ଲାଗୁ ହେବା ଦରକାର ନା ନାଇଁ ବୋଉ? ଆପଣ କୁହନ୍ତୁ।
ରଘୁ, ଶୁଣୁଛୁ ତ? ୟା ପରେ ବି ତୋର ଯଦି କିଛି କହିବାର ଅଛି ତ କହ।
ନାଇଁ ବୋଉ, ମୋତେ କିଛି କହିବା ପାଇଁ କୁହନି, କାହିଁକିନା ଯଦି ମୁଁ ମୁହଁ ଖୋଲିବି ତାହେଲେ ସେ କଥା ଶୁଣି କିଛି ଲୋକଙ୍କୁ ଖରାପ ଲାଗିବ। ସେଥିପାଇଁ ଭାବୁଛି ଯେ ମୁଁ ଚୁପ୍ ରହିବାଟା ହିଁ ବହୁତ ଭଲ ହେବ।
ଭାଇ, ଆପଣ କାହାକୁ କହିଲେ ଖରାପ ଲାଗିବ ବୋଲି ଆପଣ ସତଟାକୁ ସତ କହିବେନି? ଆପଣ ଥରେ ଭାବିଲେ ରୁକ୍ମିଣୀ ବାପାଙ୍କ ମନର ଅବସ୍ଥା କ'ଣ ହଉଥିବ? ଏଇ ରାଗିଣୀଙ୍କ ବାପାଙ୍କ ପାଇଁ ତାଙ୍କର ଗୋଟିଏ ବୋଲି ପୁଅର ଜୀବନ ଆଜି ଚାଲି ଯାଇଥାନ୍ତା।
ପଦ୍ମଜା, ମୁଁ କହିଲେ ସ୍ପଷ୍ଟ କହିବି ଆଉ ସିଧା କହିବି। ତମର ବିଶ୍ୱାସ ଅଛି ତ ତମେ ଏସବୁ କଥା ସହିପାରିବ? ଯଦି ତମ ଉତ୍ତର ହଁ ହୁଏ ତାହେଲେ ମୁଁ କହୁଛି ଶୁଣ, ଯଶୋଦା ଯୋଉ କଥା ବି କହୁଛନ୍ତି ସେ ଠିକ କଥା କହୁଛନ୍ତି।
ରଘୁ।
ବୋଉ, ମୁଁ ଏଇଥିପାଇଁ କହିଥିଲି ଯେ ମୁଁ ଚୁପ୍ ରହିବି, କାହିଁକିନା କୋଉଠି ନା କୋଉଠି ମୁଁ ଜାଣିଥିଲି ଯେ ଏ କଥା ତମକୁ ବି ଖରାପ ଲାଗିବ। ଗୋଟେ କଥା ଜାଣିଛ ବୋଉ, ରାଗିଣୀ ଯେତେବେଳେ ବି ଭୁଲ କରିଛି ମୁଁ ତାପରେ ପାଟି କରିଛି, ଶାସନ କରିଛି, ତାକୁ ଶାସ୍ତି ବି ଦେଇଛି। ଆରେ ଏଇଥିପାଇଁ ଯଶୋଦା ଆଉ ମୋ ଭିତରେ କେତେ ଥର ଝଗଡ଼ା ହେଇଛି, ଆମମାନେ ପରସ୍ପର ସହିତ କଥାବାର୍ତ୍ତା ବି କରୁନାହୁଁ। କିନ୍ତୁ ରାଗିଣୀ ଆମ ଘରର ଜଣେ ସଦସ୍ୟ, ଏ ସମ୍ମାନଟା ତାକୁ କେବେ ଦେଇନାହୁଁ। ଆଉ ଏଇଥିପାଇଁ ମୁଁ ତ ତମମାନଙ୍କୁ କେବେ ବି ପାଟି କରୁନାହିଁ, କେବେ ବି ତ କୌଣସି ଶାସ୍ତି ଦେଇନାହିଁ। ଆଉ ଗୋଟେ କଥା, ରାଗିଣୀକୁ ନିଜର କରିବା ପାଇଁ ମୁଁ ହୁଏ କି ଯଶୋଦା ହୁଏ, ଆମମାନେ କେହି ବି ତମ ସମସ୍ତଙ୍କୁ କାହାକୁ ବାଧ୍ୟ କରୁନାହୁଁ। ଆଉ ଆଜି ଯଦି ଏଇ କଥାଟା ଯଶୋଦା ଚାରୁ ଆଉ ତାଙ୍କ ପରିବାର ପାଇଁ କହୁଛନ୍ତି, ତାହେଲେ ମୋ ହିସାବରେ ଏଥିରେ ଭୁଲ କୋଉଠି ରହିଲା? ସେ ଭଲ ପାଇବା ହଉ କି ସମ୍ମାନ ଦେବା ହଉ ବୋଉ, ଏଇଟା ତ କେବେ ବି ଏକପାଖିଆ ହୁଏନି, ଏଇଟା ଦୁଇ ଜଣଙ୍କ ପକ୍ଷରୁ ହୁଏ। ଆଉ ଗୋଟେ କଥା ବୋଉ, ଏଇସବୁ କଥା ନା କେବେ ଯଶୋଦା ପଦ୍ମଜାଙ୍କଠୁ ଆଶା ବି କରିନାହାନ୍ତି। ଆଚ୍ଛା, ମୋତେ ଖାଲି ଗୋଟେ କଥା କୁହ, ରୁକ୍ମଣୀ ଆଉ ପଦ୍ମଜା, ତମ ଦି ଜଣଙ୍କଠୁ ତ ଯଶୋଦା କେବେ ବି କିଛି ଆଶା କରିନାହାନ୍ତି। ତମେ ଦି ଜଣ ତାମାନେ କ'ଣ ପାଇଁ ଏମିତି ଆଶା ରଖୁଛ? ଏଇଥିପାଇଁ ଯେ ସେ ଘରର ବଡ଼ ବୋହୂ। ଆଚ୍ଛା, ଯଶୋଦା ଯେହେତୁ ଏ ଘରର ବଡ଼ ବୋହୂ, ସେଥିପାଇଁ ସେ ସବୁବେଳେ ତମମାନଙ୍କ ପାଇଁ ସେ ନିଜକୁ ସଜାଡ଼ି ଚାଲିଥିବେ। କ'ଣ ପାଇଁ? ମୋତେ ଖାଲି ଗୋଟେ କଥା କହିଲ, ତମମାନେ କେହି ମୋ ହିସାବରେ ଚଳୁଛ ନାଇଁ ନା? ତାହେଲେ ମାଧବ ବାବୁଙ୍କ ପ୍ରତି ଏଇଭଳିଆ ବ୍ୟବହାର କ'ଣ ପାଇଁ? ତମମାନେ ଯୋଉ ଭଳିଆ ମାଧବ ବାବୁଙ୍କ ପ୍ରତି ବ୍ୟବହାର କରୁଛ, ସେଇଟା ବ୍ୟବହାର କୁହାଯାଏନି, ଅପରାଧ କୁହାଯାଏ। ତମମାନେ କ'ଣ ଭାବୁଛ ଘରର କୌଣସି କଥା ମୋ କାନକୁ ଆସେ ନାହିଁ? ସବୁଯାକ କଥା ମୋ ପାଖକୁ ଆସେ, କିନ୍ତୁ ମୁଁ କିଛି କୁହେନି।
ଏହାର ଅର୍ଥ ନୁହେଁ ଯେ କିଛି କହିପାରିବିନି। ଏବେ ମୁଁ ଯାହା କହୁଛି ମନ ଦେଇକି ଶୁଣ। ମୋ ଘରେ ଯଦି ମୋ ଅତିଥିକୁ ଅପମାନ କି ଅସମ୍ମାନ ହେଉଛି, ସେଇଟା ମୋତେ ଅପମାନ ଆଉ ଅସମ୍ମାନ ସହିତ ସମାନ। ରୁକ୍ମଣୀ, ତୁ ମୋତେ ଖାଲି ଗୋଟେ କଥା କହ, ତୁ ଏଇ ଯେଉଁ ଅଭିଯୋଗ ନେଇକି କ'ଣ ପାଇଁ ମୋ ପାଖକୁ ଆସିଛୁ? ସଙ୍ଗୀତ ଜଣଙ୍କର ଜୀବନ ବଞ୍ଚେଇଲା ବୋଲି, ଆଉ ସଙ୍ଗୀତ ଯାହାଙ୍କର ଜୀବନ ବଞ୍ଚେଇଲା ସେ ରାଗିଣୀର ବାପା, ଏଇଥିପାଇଁ? ମୁଁ ଏଇଠି ସମସ୍ତଙ୍କୁ ବାସ୍ ଗୋଟିଏ କଥା କହି ରଖୁଛି, ଏ ଘରେ ବିନା କାରଣରେ ଯଦି କାହାର କାହା ପ୍ରତି ଘୃଣା ଭାବ ରହୁଛି, ମୁଁ ତାକୁ କେବେ ବି ବରଦାସ୍ତ କରିପାରିବିନି। ତେଣିକି ସେଇଟା ରାଗିଣୀ ପ୍ରତି ହଉ, ଯଶୋଦାଙ୍କ ପ୍ରତି ହଉ କି କାହା ପ୍ରତି ବି ହଉ, ମୁଁ ଜମା ବରଦାସ୍ତ କରିବିନି।
ମୁଁ ରାଗିଣୀ ଫେରି ଆସିଲି।
ସଙ୍ଗୀତ ଭାଇ, ତୁମେ ଏମିତି ଝିଅ ପିଲା ଭଳିଆ କାହିଁକି ଲାଜ କରୁଛ? ଆରେ ଆଜିକାଲିକା ଝିଅ ପିଲା ଲାଜ କରିବା ଛାଡ଼ି ସାରିଲେଣି। ଆଚ୍ଛା ସଙ୍ଗୀତ ଭାଇ, ତୁମେ କୋଉ ଦିନ ବାହା ହଉଛ କହିଲ?
ଦେବି ଧରିକି ଜାଣିଛୁ ଗୋଟେ। ବାବା, କ'ଣ ହେଲା?
କହିଲେ କହିବୁ କହୁଛି, ଏଇଥିପାଇଁ ମୁଁ କହୁନି, କିନ୍ତୁ ଆଜି ମୁଁ କହିବି। ଆଜି ମୁଁ ବହୁତ ଖୁସି, ତୋ ପାଇଁ ମୋ ଖୁସିର ସୀମା ନାହିଁ। କିନ୍ତୁ ଧନ, ଗୋଟା କଥା ମନେ ରଖିବୁ, ରାଗିଣୀ ତା ବାପାକୁ ଛାଡ଼ିଛି, ଲଣ୍ଡନ ପରି ସହରର ଚାକଚକ୍ୟ ସୁଖ ଐଶ୍ୱର୍ଯ୍ୟକୁ ଛାଡ଼ିଛି, ମାନେ ତାକୁ ଖୁସି ରଖିବା ଦାୟିତ୍ୱ ଆମର। ଆଉ ୟା ପରେ ସିଧା ମୁଁ ତୋ ବାହାଘରରେ ନାଚିବି।
ବାପା, ତମେ ତ ସ୍ୱପ୍ନ ଦେଖନି କି ମୋତେ ବି ସ୍ୱପ୍ନ ଦେଖାଅନି। ଚାରୁ ସହିତ ବାହା ହେବା କଥା ମୁଁ ନିଜେ କହିଥିଲି, ଏକଥା ତମେ କ'ଣ ଭୁଲି ଯାଉଛ? ଆଉ ତା ଛଡ଼ା ମୋ ଖୁସିକୁ ବହୁତ ଜଲ୍ଦି ନଜର ବି ଲାଗିଯାଏ।
ଆରେ ତୁ ସେ ବିଷୟରେ ଭାବିବା ବନ୍ଦ କର। ତୋ ବାପା ହେଲା ଏକ ନମ୍ବର ଯାତ୍ରା ବାଲା। ଏ ଜନ୍ମରେ ଚାରୁ ସହିତ ତୋର ବାହାଘର ମୁଁ କରେଇ ଦେବି ନାହିଁ। ଆଉ ତୋ ବାପା ବଞ୍ଚିଥିଲା ପର୍ଯ୍ୟନ୍ତ ସେ ଚିନ୍ତା ତୋର ନୁହଁ, ତୋ ବାପାର।
ବାପା।
ଏବେ ସବୁ ପ୍ଲାନ୍ ଶୁଣିଲୁ ତ? ଚାଲ ଏବେ। ବାପା ବୋଉ ବାହାରେ ଅପେକ୍ଷା କରିଛନ୍ତି, ଏ ସକେଇବା ବନ୍ଦ କରି ତାଙ୍କ ସାଙ୍ଗରେ ଘରକୁ ଯା। ଆଉ ଏ ଘର ଦୁଆର କେବେ ବି ମାଡ଼ିବୁନି କହିଦେଲି। ଚକ ଏବେ ବୁଲି ଯାଇଛି, ବଡ଼ ଭାଇ ଏବେ ତାଙ୍କ ପଟେ। ଏବେ ସଙ୍ଗୀତ ଆଉ ରାଗିଣୀର ବାହାଘର କେହି ଅଟକେଇ ପାରିବେନି, ବୁଝିଗଲୁ? ଚାଲ।
ଚାରୁ ଏଠୁ କୁଆଡ଼େ ବି ଯିବନି।
ଏଇଠି ରହିକି କ'ଣ କରିବ? ହଁ, ଲୋକ ଯେତେବେଳେ ମୋତେ ପଚାରିବେ ଇଏ କୋଉ ଅଧିକାରେ ଘରେ ରହୁଛି, ମୁଁ ତାଙ୍କୁ କ'ଣ କହିବି?
ଏଇ ଅଧିକାରରେ ରହିବ। ସଂଗୀତ ମତେ ନୁହେଁ, ତାକୁ ମୁଁ ଜନ୍ମ ଦେଇଛି। ତା ଜୀବନ ବାବଦରେ ନିଷ୍ପତ୍ତି ନେବାର ଅଧିକାର କେବଳ ମୋର ଅଛି। ଚାରୁ ଆଉ ସଙ୍ଗୀତର ବାହାଘର ନିଶ୍ଚୟ ହେବ, ଏଇଟା ହେଉଛି ମୋ ନିଷ୍ପତ୍ତି। ଆଉ ଏ ବାହାଘର କିଏ ଅଟକେଇବ ମୁଁ ଦେଖିବି।
ଯଶୋଦା ଯୋଉ କଥା ବି କହୁଛନ୍ତି ସେ ଠିକ କଥା କହୁଛନ୍ତି।
ରଘୁ,
ବୋଉ, ମୁଁ ଏଇଥିପାଇଁ କହିଥିଲି ଯେ ମୁଁ ଚୁପ୍ ରହିବି, କାହିଁକି ନା କୋଉଠି ନା କୋଉଠି ମୁଁ ଜାଣିଥିଲି ଯେ ଏ କଥା ତମକୁ ବି ଖରାପ ଲାଗିବ।
ବୋଉ, ମୁଁ ଜାଣିଛି ତମ ଉପରେ ରାଗିଛ। ବୋଉ, ସେମିତି କିଛି କଥା ନାହିଁ, ବାସ୍ ମୋତେ ଯୋଉଟା ଠିକ୍ ଲାଗିଲା ମୁଁ ସେଇଟା ହିଁ କଲି। ବୋଉ, ଗୋଟେ କଥା କହିବି, ତମର କ'ଣ ମୋ କଥା ଉପରେ କିଛି ଭରସା ନାହିଁ?
ଏବେ ତୋର ଏ ବୋଉ ଆଉ କ'ଣ ଦରକାର ରଘୁ? ମୁଁ ତ ଆଜି ଦେଖିଲି ରଘୁ, ତୁ ତୋ ପରିବାର ପାଇଁ କେମିତି ସାମ୍ନାକୁ ଆସିଲୁ।
ବୋଉ,
ତୁ ନିଜେ ଆଜି ଜଣେଇଦେଲୁ ଯଶୋଦା, ସନ୍ଧ୍ୟା, ରାଗିଣୀ ଏମାନେ ହେଉଛନ୍ତି ତୋ ନିଜ ପରିବାର, ଆଉ ଅନ୍ୟମାନଙ୍କ ପାଇଁ ତୋର କିଛି ବି ଯାଏ ଆସେ ନାହିଁ।
ମୋତେ ଏତେ ବଡ଼ ଶାସ୍ତି ଦିଅନି ବୋଉ। ରାଗିଣୀ ଏ ପରିବାରର ଯୋଡ଼ି ହେବା ପରେ ମୋ ପରିବାର ବଢ଼ିଛି, ଛୋଟ ହେଇନି।
ଆଜି ତୁ ତୋ ବୋଉକୁ ବୁଝିପାରିଲୁନି, ହେଲେ କାଲି ଯେତେବେଳେ ତୋ ପିଲାମାନେ ଦୁନିଆ ଆଗରେ ତୋ ମୁଣ୍ଡ ତଳକୁ କରିଦେବେ, ସେତେବେଳେ ଯାଇ ତୁ ବୁଝିବୁ ତୋ ବୋଉ କ'ଣ ବୋଲି। ଆଜି ତୋ ବୋଉ କଥା ତୋତେ ପିତା ଲାଗୁଥିବ, ହେଲେ ତୋ ବୋଉ ମନରେ ଯୋଉ କଷ୍ଟ ଅଛି ତୁ ସେଇଟା ବୁଝିପାରିବୁନି ରଘୁ। ତୋ ମୁଣ୍ଡ ତଳକୁ ହବା ଆରମ୍ଭ ହେଇସାରିଛି ରଘୁ। ସନ୍ଧ୍ୟା ତୋ ବିରୋଧରେ ବିଦ୍ରୋହ ଘୋଷଣା ଆରମ୍ଭ କରିସାରିଛି। ତୋ ବାରଣ ପରେ ବି ସନ୍ଧ୍ୟା ହକି ଖେଳିଲା। ଏବେ ତୁ ଦେଖି ଚାଲ, ଏ ପରିବାରର ବଦନାମ ହବାର ସମୟ ଆସିସାରିଛି। ସେତେବେଳେ ତୁ କହିବୁନି ଯେ ତୋ ବୋଉ ତତେ ଚେତେଇନି ବୋଲି।